ସ୍ତ୍ରୀଙ୍କୁ ନେଇ ଅଧରାତିରେ କୁଆଡ଼େ ଗଲେ ବାବୁଶାନ୍? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଚକୋଲେଟ୍ ହିରୋ ବାବୁଶାନଙ୍କୁ ଖୁବ୍ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସେ ଜଣେ ଅତି ସୁନ୍ଦର ଅଭିନେତା ହେବା ସହିତ ଖୁବ୍ ଭଲ ନୃତ୍ୟଶିଳ୍ପୀ ଏବଂ କଣ୍ଠଶିଳ୍ପୀ ମଧ୍ୟ। ଆଉ ସୋସିଆଲ ମିଡ଼ିଆରେ ତ ତାଙ୍କର କିଛି ନା କିଛି କମେଡ଼ି ସିନ୍ ସବୁବେଳେ ବେଶ୍ ଭାଇରାଲ ହୋଇଥାଏ। ହେଲେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍ ଫଲୋଅର୍ସ, ଯେଉଁମାନେ କି ତାଙ୍କୁ ବହୁତ ଭଲ ପାଇଥାନ୍ତି। ତେବେ ଆପଣମାନେ ତ ଜାଣିଥିବେ, ଏଇ କିଛି ଦିନ ପୂର୍ବରୁ ବାବୁଶାନଙ୍କୁ ନେଇ ଏକ ବିବାଦ ଉପୁଜିଥିଲା, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଥମିଯାଇଛି। ଆଉ ବାବୁଶାନ ବର୍ତ୍ତମାନ ତାଙ୍କ ପରିବାର ସହିତ ବହୁତ ଖୁସିରେ ଅଛନ୍ତି ଓ ତାଙ୍କ ପୁଅଙ୍କ ସହିତ ମଧ୍ୟ ବହୁତ ମଜାମସ୍ତି କରୁଛନ୍ତି। ଆଉ ଏମିତିରେ ତ ତାଙ୍କ ମାଙ୍କ ସହିତ ସେ ପୁରାପୁରି ଫ୍ରେଣ୍ଡଲି। ତାଙ୍କ ମା ଓ ତାଙ୍କର ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଅନେକ ସମୟରେ ବହୁତ ଭାଇରାଲ ହୋଇଥାଏ। ଆଉ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ଖବର ବା ଏକ ଫଟୋ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି କି ଷ୍ଟାଇଲିଶ ଆଣ୍ଡ ଚକୋଲେଟ୍ ହିରୋ ବାବୁଶାନ ତାଙ୍କର ଧର୍ମପତ୍ନୀ ବା ଜୀବନସାଥୀ ତୃପ୍ତିଙ୍କୁ ନେଇ ଏକ ରେଷ୍ଟୁରାଣ୍ଟରେ ଖାଉଥିବାର ନଜର ଆସିଛନ୍ତି, ଯାହାର କି ଫଟୋ ବେଶ୍ ମାତ୍ରାରେ ଭାଇରାଲ ହେଉଛି ଆଉ ତାକୁ ତାଙ୍କର ଫ୍ୟାନ୍ସ ମାନେ ଦେଖି ବହୁତ ଖୁସି ହେଉଛନ୍ତି। ଆଉ ଏହି ଫଟୋରେ ବାବୁଶାନ ଓ ତୃପ୍ତି ବହୁତ ଖୁସି ଥିବା ନଜର ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆଶା କରୁଛୁ ତୃପ୍ତି ଓ ବାବୁଶାନ ଏମିତି ସବୁବେଳେ ବେଶ୍ ଖୁସିରେ ରୁହନ୍ତୁ ଆଉ ଭଗବାନଙ୍କ ଦୟାରୁ ତାଙ୍କ ପରିବାରରେ ଏମିତି ସବୁବେଳେ ଖୁସି ବଜାୟ ରହୁ। Bureau report, time TV.